Hello friends, welcome to my channel VR Knowledge School. ଯେଉଁମାନେ ସାଧାରଣତଃ ସ୍ୱାସ୍ଥ୍ୟ ସଚେତନ, ସେମାନେ ହେଲ୍ଦି ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି ଆଉ ଡ୍ରାଏ ଫ୍ରୁଟ୍ସ ସେମାନଙ୍କ ଖାଦ୍ୟରେ ନିଶ୍ଚୟ ସେମାନେ ସାମିଲ କରିଥାନ୍ତି। ସାଧାରଣତଃ ଡ୍ରାଏ ଫ୍ରୁଟ୍ସ ମହଙ୍ଗା ହୋଇଥାଏ, କିନ୍ତୁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଅଛି ଯାହାକି ଶସ୍ତା ମଧ୍ୟ ଥାଏ, ଯାହାକୁ ସାଧାରଣ ଲୋକମାନେ ଚାହିଁଲେ କିଣି ଖାଇପାରିବେ। କିସମିସ୍ ଏହିପରି ଏକ ଶସ୍ତା ଡ୍ରାଏ ଫ୍ରୁଟ୍ସ, ଯାହାକି ଅଙ୍ଗୁରରୁ ପ୍ରସ୍ତୁତ ହୋଇଥାଏ। ଅଙ୍ଗୁରକୁ ସେମାନେ ପ୍ରୋସେସ୍ କରି ଶୁଖାଇ ସେଥିରୁ କିସମିସ୍ ପ୍ରସ୍ତୁତ କରିଥାନ୍ତି। କିଛି ବଛା ବଛା ଭେରାଇଟିରୁ ହିଁ କିସମିସ୍ କରାଯାଏ। କମନ୍ ଭେରାଇଟି ଭିତରେ ହେଉଛି ଥମ୍ପସନ୍ ସିଡ଼ଲେସ୍, ଫିଏଷ୍ଟା, ଜାଣ୍ଟେ କୋରାଣ୍ଟ, ସୁଲତାନା, ମସ୍କାଟ, ମନୁକା, ରୁବି ସିଡ଼ଲେସ୍ ଏକ୍ସେଟ୍ରା। କିସମିସକୁ ଇଂଲିଶରେ ରାଇସିନ୍ କୁହାଯାଏ। ଆପଣମାନେ ମାର୍କେଟରେ ବ୍ଲାକ୍, ଗୋଲ୍ଡେନ୍, ରେଡ୍ ଆଉ ଗ୍ରୀନ୍ କଲର୍ର ରାଇସିନ୍ ଦେଖିବାକୁ ପାଇବେ। ସୁଲତାନା ରାଇସିନ୍ ହେଲ୍ଥ ବେନିଫିଟ୍ ଦୃଷ୍ଟିରୁ ଉତ୍ତମ ବୋଲି କୁହାଯାଏ, କାରଣ ଏଥିରେ ଅନ୍ୟ ରାଇସିନ୍ ଠାରୁ ଅଧିକ ଫାଇବର, ପୋଟାସିୟମ୍, ଆଇରନ୍, ଆଣ୍ଟିଅକ୍ସିଡାଣ୍ଟ ଆଉ ମିନେରାଲ ସବୁ ଥାଏ। ଏକ ମୁଠି ଭିତରେ ଯେତିକି କିସମିସ୍ ରହିପାରିବ, ଦୈନିକ ଆପଣ ସେତିକି ପରିମାଣରେ କିସମିସ୍ ଖାଇବା ଉଚିତ। କିସମିସ୍କୁ ଆପଣ ଶୁଖିଲା ସ୍ନାକ୍ସ ଭାବରେ ମଧ୍ୟ ଏମିତି ଖାଇପାରିବେ, କିନ୍ତୁ ଏହାକୁ ଧୋଇକି ଖାଆନ୍ତୁ। ଆଉ କିସମିସ୍କୁ ପାଣିରେ ଭିଜାଇ ରାତି ସାରା ରଖିଦିଅନ୍ତୁ। ସକାଳୁ ଖାଲି ପେଟରେ ଯଦି ଖାଉଛନ୍ତି ଏବଂ ଏହାର ପାଣିକୁ ମଧ୍ୟ ପିଉଛନ୍ତି, ତାହେଲେ ଆପଣ ଏଥିରୁ ବେଶୀ ବେନିଫିଟ୍ ପାଇପାରିବେ, କାରଣ ଏହିପରି ଭାବରେ ଖାଇଲେ ଏଥିରେ ଥିବା ନ୍ୟୁଟ୍ରିଏଣ୍ଟକୁ ଆମ ଶରୀର ସହଜରେ ଆବଜର୍ପସନ୍ କରିପାରେ। ତେଣୁ ଆମେ ଏଥିରୁ ଅଧିକ ବେନିଫିଟ୍ ପାଇପାରିଥାଉ। ଆସନ୍ତୁ ଜାଣିବା, ରେଗୁଲାରଲି ଜଣେ ଯଦି କିସମିସ୍ ଖାଉଛି, ତାହେଲେ କ'ଣ ସବୁ ହେଲ୍ଥ ବେନିଫିଟ୍ ପାଇପାରିବ। କିସମିସରେ ଅନେକ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ରହିଛି ବା ପୋଷକ ତତ୍ତ୍ୱ ରହିଛି। ଏଥିରେ କାର୍ବୋହାଇଡ୍ରେଟ୍ ସବୁଠୁ ଅଧିକ ପରିମାଣରେ ଥାଏ। ପ୍ରାୟ 100 ଗ୍ରାମ କିସମିସ୍ ଯଦି ଆପଣ ଖାଉଛନ୍ତି, ସେଥିରୁ 80 ଗ୍ରାମ କାର୍ବୋହାଇଡ୍ରେଟ୍ ଆପଣ ପାଇବେ ଏବଂ ତାହା ମଧ୍ୟ ଅତି ସିମ୍ପଲ୍ ସୁଗାର ଫର୍ମରେ, ଯେମିତିକି ଫ୍ରୁକ୍ଟୋଜ୍ ଆଉ ଗ୍ଲୁକୋଜ୍ ଫର୍ମରେ ଥାଏ। ଏହାକୁ ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଫ୍ୟାଟ୍ ଆଉ ପ୍ରୋଟିନ୍ର ପରିମାଣ ଏଥିରେ ବହୁତ କମ୍ ଥାଏ। ଫାଇବର ପ୍ରାୟ 100 ଗ୍ରାମରେ 3.3 ଗ୍ରାମ ରହୁଛି, ଯାହାକି ଡାଇଜେସନରେ ହେଲ୍ପ କରିଥାଏ। କିସମିସରେ ଭିଟାମିନ୍ ସି, ଭିଟାମିନ୍ ବି ଓ କେ ରହିଛି। ଭିଟାମିନ୍ ସି ଆଉ କେ ଭଲ ଆଣ୍ଟିଅକ୍ସିଡାଣ୍ଟ ହିସାବରେ କାମ କରିଥାଏ। ଯଦି ଆମେ ମିନେରାଲ୍ସ କଥା ଦେଖିବା, ତାହେଲେ 100 ଗ୍ରାମ କିସମିସରେ ଆପଣ 746 ମିଲିଗ୍ରାମର ପୋଟାସିୟମ୍, 64 ମିଲିଗ୍ରାମର କ୍ୟାଲସିୟମ୍, 35 ମିଲିଗ୍ରାମର ମ୍ୟାଗ୍ନେସିୟମ୍, 101 ମିଲିଗ୍ରାମର ଫସ୍ଫରସ୍, 0.98 ମିଲିଗ୍ରାମର ଆଇରନ୍ ପାଇପାରିବେ। ଏଥିରେ ଅନେକ ପ୍ରକାରର ଫିନୋଲିକ୍ କମ୍ପାଉଣ୍ଡ ସବୁ ମଧ୍ୟ ଥାଏ, ଯାହାକି ଆଣ୍ଟିଅକ୍ସିଡାଣ୍ଟ ଭାବରେ କାମ କରିଥାଏ। ଶରୀରରେ ଆମର ବିଭିନ୍ନ ପ୍ରକାର ମେଟାବଲିକ୍ ରିଆକ୍ସନ୍ ସବୁବେଳେ ଚାଲିଥାଏ ଏବଂ ସେଥିରୁ କିଛି ଫ୍ରି ରାଡ଼ିକାଲ୍ସ ବାହାରିଥାଏ, ଯାହାକି ସେଲ୍କୁ ଡ୍ୟାମେଜ୍ କରିଥାନ୍ତି। ଆଣ୍ଟିଅକ୍ସିଡାଣ୍ଟ କମ୍ପାଉଣ୍ଡର କାମ ହେଲା ତାହା ଏହି ଫ୍ରି ରାଡ଼ିକାଲ ଗୁଡ଼ିକୁ ନ୍ୟୁଟ୍ରାଲାଇଜ୍ କରିବାରେ ସାହାଯ୍ୟ କରେ। ତେଣୁ ଆମର ସେଲ୍ ଗୁଡ଼ିକ ଡ୍ୟାମେଜ୍ରୁ ରକ୍ଷା ପାଇଯାଇଥାଏ ଏବଂ ଆମେ ଅନେକ ପ୍ରକାର କ୍ରନିକ୍ ଡିଜିଜ୍, ଯେମିତିକି କ୍ୟାନ୍ସର, କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଆଲଜେମର ଡିଜିଜ୍ ଆଦିରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ। ଆପଣ ଯଦି 100 ଗ୍ରାମ କିସମିସ୍ ଦିନକୁ ଖାଉଛନ୍ତି, ତାହେଲେ ଆପଣ ସେଥିରୁ 3.3 ଗ୍ରାମର ଡାଏଟେରୀ ଫାଇବର ପାଇବେ। ଡାଏଟେରୀ ଫାଇବର ହେଉଛି ଏକ ପ୍ରକାରର କାର୍ବୋହାଇଡ୍ରେଟ୍, ଯାହାକୁ ଆମ ବଡି ଡାଇଜେସନ୍ କରିପାରିନଥାଏ। ତେଣୁ ତାହା ସେହିପରି ଭାବରେ ଆମର ଷ୍ଟୁଲ୍ ସହିତ ମିଶି ବାହାରି ଯାଇଥାଏ। ରାଇସିନ୍ରେ ବା କିସମିସରେ ନ୍ୟାଚୁରାଲ ଲାକ୍ସେଟିଭ୍ କମ୍ପାଉଣ୍ଡ ସବୁ ମଧ୍ୟ ରହିଥାଏ, ଯେମିତିକି ସର୍ବିଟଲ୍, ଡାଇହାଇଡ୍ରୋଫିନାଇଲସାଟିନ୍ ଏଟସେଟ୍ରା। ଡାଇହାଇଡ୍ରୋଫିନାଇଲସାଟିନ୍ ଆମର ଡାଇଜେଷ୍ଟିଭ୍ ଟ୍ରାକ୍ଟର ମସଲ୍କୁ ଷ୍ଟିମୁଲେଟ୍ କରିଥାଏ ଓ ବାୱେଲ୍ ମୁଭମେଣ୍ଟକୁ ପ୍ରମୋଟ୍ କରିଥାଏ। ସେହିପରି ସର୍ବିଟଲ୍ ଆମର ଷ୍ଟୁଲକୁ ସଫ୍ଟ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆମର ଷ୍ଟୁଲ୍ ସହଜରେ ବାହାରକୁ ବାହାରି ଯାଇଥାଏ ଏବଂ କନଷ୍ଟିପେସନ୍ ହୋଇନଥାଏ। 100 ଗ୍ରାମ କିସମିସରେ ପ୍ରାୟତଃ 64 ମିଲିଗ୍ରାମର କ୍ୟାଲସିୟମ୍ ଓ 101 ମିଲିଗ୍ରାମର ଫସ୍ଫରସ୍ ରହୁଛି। ବୋନ୍ ଆଉ ଟିଥ୍ର ହେଲ୍ଥ ପାଇଁ କ୍ୟାଲସିୟମ୍ ଏବଂ ଫସ୍ଫରସ୍ ଅତି ଜରୁରୀ ହୋଇଥାଏ। ଏହାଛଡ଼ା calcium muscle function, nerve transmission ଆଉ ବ୍ଲଡ଼ କ୍ଲଟିଂ ପାଇଁ ମଧ୍ୟ ଦରକାର ହୋଇଥାଏ। କିସମିସରେ ବୋରନ୍ ନାମକ ଗୋଟିଏ ଟ୍ରେସ୍ ଏଲିମେଣ୍ଟ ଥାଏ, ତାହା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଓ ଫସ୍ଫରସର ମେଟାବଲିଜିମ୍ ପାଇଁ ନିହାତି ଦରକାର। କ୍ୟାଲସିୟମର ମଧ୍ୟ ଇଷ୍ଟ୍ରୋଜେନ୍ ଓ ଟେଷ୍ଟୋଷ୍ଟିରୋନ୍ ନାମକ ହରମୋନ୍ ପ୍ରଡକ୍ସନରେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଥାଏ। ଏହି ହରମୋନ୍ ଦୁଇଟି ଆମର ବୋନ୍ ହେଲ୍ଥ ପାଇଁ ମଧ୍ୟ ଦରକାରୀ ହୋଇଥାଏ।
ଯେଉଁମାନେ ସାଧାରଣତଃ ଦୁର୍ବଳ ହୋଇଥାନ୍ତି ଏବଂ ସେମାନଙ୍କର କିଛି କାମ କରିବାକୁ ଶକ୍ତି ପାଉନଥାଏ, ସେମାନେ ଯଦି କିସମିସ୍ ଖାଇବେ, ତାହେଲେ କିସମିସରେ ଯେହେତୁ କାର୍ବୋହାଇଡ୍ରେଟ୍ଟା ସିମ୍ପଲ୍ ଫର୍ମରେ ଥାଏ, ଯେମିତିକି ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ ଫର୍ମରେ ଥାଏ। ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ ଶରୀରର ପ୍ରାଇମେରୀ ଏନର୍ଜି ସୋର୍ସ ହୋଇଥାଏ। ତାହା ଆମକୁ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ତେଣୁ ସେମାନେ ଏନର୍ଜେଟିକ୍ ଫିଲ୍ କରିଥାନ୍ତି। ତେଣୁ ଏହାକୁ ଖାଇଲେ ଆମର ଫିଜିକାଲ୍ ଆକ୍ଟିଭିଟିଜ୍ ବଢ଼ିବା ସହିତ ମେଣ୍ଟାଲ ଆଲର୍ଟନେସ୍ ମଧ୍ୟ ବଢ଼ିଥାଏ। ଆମେ ସାଧାରଣତଃ ଦେଖୁଛେ, ମୋଟା ଲୋକମାନେ ପତଳା ହେବା ପାଇଁ ଅନେକ ପ୍ରକାର ଚେଷ୍ଟା କରିଥାନ୍ତି। କିନ୍ତୁ ସେହିପରି ଯେଉଁମାନେ ପତଳା ଲୋକ, ସେମାନେ ମଧ୍ୟ ମୋଟା ହେବା ପାଇଁ ଅନେକ ପ୍ରକାର ଚେଷ୍ଟା କରିଥାନ୍ତି। ପତଳା ଲୋକମାନେ ଯଦି ରେଗୁଲାରଲି କିସମିସ୍ ଖାଇବେ, ସେଥିରେ ଯେହେତୁ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ରହୁଛି, ତାହା ସେମାନଙ୍କୁ ୱେଟ୍ ଗେନ୍ କରିବାରେ ସାହାଯ୍ୟ କରିଥାଏ। କିସମିସରେ ପଲିଫିନଲ୍ ଗ୍ରୁପର କମ୍ପାଉଣ୍ଡ ସବୁ ରହିଥାଏ, ଯାହାକି ଆଣ୍ଟିଅକ୍ସିଡାଣ୍ଟ ଭାବରେ କାମ କରିଥାଏ ଏବଂ ଏହାର ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ମଧ୍ୟ ଅଛି। ତେଣୁ ଏହା ଇନଫ୍ଲାମେସନକୁ କମ୍ କରିଥାଏ, କୋଲେଷ୍ଟ୍ରଲ ପରିମାଣ କମାଇଥାଏ। 100 ଗ୍ରାମ କିସମିସରେ 746 ମିଲିଗ୍ରାମର ପୋଟାସିୟମ୍ ଥାଏ। ପୋଟାସିୟମ୍ ହେଉଛି ଗୋଟିଏ ନେଚୁରାଲ ଭାସୋ ଡାଇଲେଟର। ଏହାର ଅର୍ଥ ଏହା ବ୍ଲଡ଼ ଭେସେଲକୁ ରିଲାକ୍ସ କରି ବ୍ଲଡ଼ ସାର୍କୁଲେସନକୁ ଇମ୍ପ୍ରୁଭ୍ କରିଥାଏ। ତେଣୁ ହାଇପର ଟେନସନ୍ ବା ହାଇ ବିପି ହେବାର ସମ୍ଭାବନାକୁ ଏହା କମ୍ କରିଥାଏ। କିଛି ଲୋକଙ୍କର ସେକ୍ସୁଆଲ ପାୱାର କମ୍ ଥାଏ। ସେମାନେ ଯଦି ବ୍ଲାକ୍ ରାଇସିନ୍ ଖାଇବେ, ତାହେଲେ ସେମାନଙ୍କର ସେଇ ଦୁର୍ବଳତା କମ୍ ହୋଇଥାଏ। ସେଥିପାଇଁ ସେମାନେ 30 ଗ୍ରାମର ବ୍ଲାକ୍ ରାଇସିନ୍କୁ ନିଅନ୍ତୁ, ଅଳ୍ପ ଉଷୁମ ପାଣିରେ ଭଲ ଭାବରେ ଧୋଇ ନେଇ ତାକୁ 200 ml ଗାଈ କ୍ଷୀରରେ ଫୁଟାନ୍ତୁ। ଏହାକୁ ଥଣ୍ଡା କରି ସେହି କିସମିସକୁ ଖାଇଦିଅନ୍ତୁ ଏବଂ କ୍ଷୀରକୁ ପିଇ ଦିଅନ୍ତୁ। ଦିନକୁ ଯଦି ଏହିପରି ତିନି ଥର ପିଇବେ, ତାହେଲେ ସେକ୍ସୁଆଲ ଡେବିଲିଟି ବା ଦୁର୍ବଳତା ଦୂର ହେବ। କିଛି ଲୋକଙ୍କର ଶରୀର ଏସିଡ଼ିକ୍ ହୋଇଥିବାରୁ ସେମାନେ ଗ୍ୟାଷ୍ଟ୍ରିକ୍ ଆଉ ବାତଜନିତ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। ସେମାନେ ଯଦି ଆଲକାଲାଇନ୍ ଖାଦ୍ୟ ଖାଇବେ, ତାହେଲେ ତାହା ତାକୁ ନ୍ୟୁଟ୍ରାଲାଇଜ୍ କରିଥାଏ। କିସମିସ୍ ଗୋଟିଏ ଆଲକାଲାଇନ୍ ଖାଦ୍ୟ ହୋଇଥିବାରୁ ସେମାନେ ଯଦି କିସମିସ୍ ଖାଉଛନ୍ତି, ତାହେଲେ ଏହା ସେମାନଙ୍କର ବଡ଼ିରୁ ଏସିଡ଼ିଟି ଦୂର କରିଥାଏ ଏବଂ ଏହା ବାତଜନିତ ରୋଗକୁ ମଧ୍ୟ ହେବାକୁ ଦେଇନଥାଏ। ତା ଛଡ଼ା କିସମିସ୍ ଖାଇଲେ ଏହା ଆମର ଲିଭରକୁ ହେଲ୍ଦି ରଖିଥାଏ, ଶରୀରରୁ ଟକ୍ସିନ୍ ବା ବିଷାକ୍ତ ପଦାର୍ଥ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ଛଡ଼ା ରକ୍ତହୀନତା ମଧ୍ୟ ଦୂର ହୋଇଥାଏ। ତେଣୁ ଆଜିଠାରୁ ଆପଣ କିସମିସକୁ ପାଣିରେ ଭିଜାଇ ଖାଇବା ଆରମ୍ଭ କରନ୍ତୁ ଓ ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thanks for watching.